ବୈତରଣୀ ନଦୀ ପାର ହୋଇ ଜଙ୍ଗଲ ମୁହାଁ ଗୋଠ ଛଡ଼ା ଦନ୍ତା। ରାତି ତମାମ ଗାଁରୁ ଗାଁ ବୁଲିବା ପରେ ଏବେ ହଦଗଡ଼ ହସ୍ତି ଅଭୟାରଣ୍ୟ ମୁହାଁ ଦୁଇଟି ଗୋଠ ଛଡ଼ା ଦନ୍ତା। କଟକ ବନଖଣ୍ଡ ଅଧୀନ ଟମକା ଜଙ୍ଗଲରୁ ଦୁଇଟି ଦନ୍ତା ଗତକାଲିଠାରୁ ଦେଓଗାଁ ରେଞ୍ଜର ବିଭିନ୍ନ ଗାଁରେ ବୁଲିବା ପରେ ଦେଓଗାଁ ନିକଟ ଶନିତୋଟା ନିକଟରେ ଅନେକ ସମୟ ରହିଥିଲେ। ଦନ୍ତାଙ୍କ ସୁରକ୍ଷା ପାଇଁ ବନ ବିଭାଗ ଗାଁମାନଙ୍କରେ କରେଣ୍ଟ କାଟି ଗତିବିଧି ଉପରେ ନଜର ରଖିଥିଲା। ଟମକା ଜଙ୍ଗଲକୁ ଘୋଡ଼ାଇବାକୁ ବହୁ ଚେଷ୍ଟା କରି ବିଫଳ ହୋଇଥିଲା ବନ ବିଭାଗ। ରାତିରେ ସେମାନେ ଆନନ୍ଦପୁର ରେଞ୍ଜରେ ପ୍ରବେଶ କରି ବିଭିନ୍ନ ଗାଁକୁ ଗାଁ ବୁଲିଥିଲେ। ଶେଷରେ ବୈତରଣୀ ନଦୀ ପାର ହୋଇ ଆନନ୍ଦପୁର ପୌର ପରିଷଦ ପଦ୍ମପୁର ନିକଟରେ ଦୁଇଟି ଦନ୍ତା ରହିଛନ୍ତି। ରାତି ତମାମ ବନ ବିଭାଗ ସେମାନଙ୍କୁ ଟ୍ରାକ୍ କରି କିଭଳି ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ହେବ ସେ ନେଇ ପ୍ରୟାସ କରିଛି। ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ୱପ୍ନେଶ୍ୱର, ବର୍ତ୍ତମାନ ହାତୀଙ୍କ ଗତିବିଧି ନେଇ କିଭଳି ଭାବରେ ସୂଚନା ରହୁଛି, ବନ ବିଭାଗ କିଭଳି ନଜର ରଖିଛି?
ଦୁଇ ଦନ୍ତା କଟକ ରେଞ୍ଜର ଯୋଉ ଟମକା ଜଙ୍ଗଲ ଅଛି ସେଇଠୁ ଆସିଛନ୍ତି, ତାଙ୍କୁ ନେଇକି ନାକେଦମ ହେଲାଣି ଜଙ୍ଗଲ ବିଭାଗ। ଗତକାଲି ଦିନ ତମାମ, ଗତକାଲି ରାତି ତମାମ ସେମାନଙ୍କୁ ଘଉଡେଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ବିଫଳ ହବା ଗୋଟେ ପ୍ରକାର ଦେଖିବାକୁ ମିଳୁଛି। ଯଦି ଆମେ ସୂଚନା ଯେମିତି ଦେଉଥିଲେ, ହଦଗଡ଼ ହସ୍ତି ଅଭୟାରଣ୍ୟ ମୁହାଁ ସେମାନେ ହୋଇଥିଲେ କିଛି ସମୟ ପୂର୍ବରୁ। ଯଦି ଆଜି ସକାଳର ଦୃଶ୍ୟ ଦେଖିବା, ତେବେ ବୈତରଣୀ ନଦୀ ପାର ହୋଇକି ସେପଟେ ଆନନ୍ଦପୁର ପୌର ପରିଷଦ ପର୍ଯ୍ୟନ୍ତ ଯାଇଥିଲେ, ଆଉ କିଛି ବାଟ ଯାଇଥିଲେ ହଦଗଡ଼ ହସ୍ତି ଅଭୟାରଣ୍ୟ ହେଇଥାନ୍ତା। କିନ୍ତୁ ଦୁଃଖର ବିଷୟ, ପୁନର୍ବାର ସେମାନେ ରିଟର୍ନ କରିଛନ୍ତି। ପୁନର୍ବାର ବୈତରଣୀ ନଦୀ ପାର ହୋଇକି ଏପଟେ ପୁନର୍ବାର ଟମକା ଯୋଉ ଜଙ୍ଗଲ ଅଛି ସେପଟେ ମୁହାଁ ହଉଛନ୍ତି। ତେଣୁ କୁଆଡେ ତାଙ୍କୁ ଘୋଡାଯିବ, ନା ଘଟଗାଁ ଯୋଉ ଜଙ୍ଗଲ ସେଠିକି ଘୋଡେଇବେ ନା ଟମକା ଘୋଡେଇବେ, ତାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଗୋଟେ ଚିନ୍ତାରେ ଅଛନ୍ତି ବନ ବିଭାଗ। ପ୍ରତ୍ୟେକ ଗାଁରେ ମାଇକିଂ କରାଯାଉଛି, ଲୋକମାନଙ୍କୁ ସତର୍କ କରାଯାଉଛି। ଯେହେତୁ ବଡ ଦୁଇଟି ଦନ୍ତା ଅଛନ୍ତି, କେତେବେଳେ କିଏ ତାଙ୍କ ହାବୁଡରେ ପଡିଯିବ ତାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। ଯେଉଁ ଗାଁ ଦେଇକି ସେ ହାତୀମାନେ ଯାଉଛନ୍ତି ସେ ଗାଁର କରେଣ୍ଟ କଟା ଯାଉଛି, ସେମାନଙ୍କୁ ସୁରକ୍ଷିତ ଭାବେ କେଉଁଭଳି କୌଣସି ଜଙ୍ଗଲକୁ ଛଡାଯିବ ତାକୁ ନେଇକି ଚିନ୍ତା ପ୍ରକଟ କରାଯାଇଛି। ଯଦି ଆମେ ଦେଖିବା ଗତକାଲି ଠାରୁ ଏଇଭଳି ଯେହେତୁ ଦିନ ହୋଇଯାଉଛି, ଦିନରେ ତାଙ୍କୁ ଘୋଡେଇବା କଷ୍ଟ। ଏବେ ଯଦି ଆମେ ତାଜା ଖବର ଦେବା, ତେବେ ଯୋଉ ତାଳ ଗାଁ ବୋଲି ଗୋଟେ ଗାଁ ଅଛି ବୈତରଣୀ ନଦୀର କୂଳରେ, ସେଇ ଗାଁରେ ସେମାନେ ଏବେ ରହିଛନ୍ତି। ତେବେ ନିହାତି ଭାବରେ ରାତି ସମୟରେ ଯେକୌଣସି ଜଙ୍ଗଲକୁ ସେମାନଙ୍କୁ ଘୋଡାଯିବ ବୋଲି ଯାହା ବନ ବିଭାଗର ପ୍ରତିକ୍ରିୟା ରହିଛି, ତାକୁ ନେଇକି ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି। ପ୍ରତ୍ୟେକ ଗାଁର ଲୋକମାନେ ମଧ୍ୟ ଭୟଭୀତ ହେଉଛନ୍ତି, କାଳେ ଆମ ଗାଁକୁ ପଳେଇ ଆସିବ, କାହାକୁ ଦଳିଦବ, ତାକୁ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି ଗ୍ରାମବାସୀ ମାନେ।
ନିହାତି ଭାବରେ ଭୟଭୀତ ଗ୍ରାମବାସୀ ଏବଂ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବାକୁ ମଧ୍ୟ ଉଦ୍ୟମ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆମ ଆନନ୍ଦପୁର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।